ପିଲାମାନେ, ଆଜି ଆମେ ଏକ ଗପ ଶୁଣିବା। ଗପଟିର ନାଁ ଭୀମ ଓ ମଣ୍ଡାଖୀଆ ଅସୁର। ଗୋଟିଏ ଗ୍ରାମକୁ ଲାଗି ଜଙ୍ଗଲଟିଏ ଥିଲା। ସେଇ ଜଙ୍ଗଲରେ ଅସୁରଟିଏ ରହୁଥିଲା। ସେ ରାତି ହେଲେ ଗାଁ ଭିତରକୁ ପଶି ମଣିଷମାନଙ୍କୁ ମାରି ଖାଉଥିଲା। ରାତି ହେଲେ ତା ଭୟରେ ଲୋକମାନେ କବାଟ ବନ୍ଦ କରି ରହୁଥିଲେ। ଦିନେ ଗାଁର ଲୋକମାନେ ସଭା କଲେ। ସଭା ପରେ ଅସୁରକୁ କହିଲେ, ଆମେ ପ୍ରତ୍ୟେକ ଦିନ ପାଳି କରି ତୁମ ପାଖକୁ ଶଗଡ଼ ଲେଖାଏଁ ମଣ୍ଡା ପିଠା ପଠେଇବୁ। ତୁମେ ଆଉ ଗାଁରେ ପଶି ଆମକୁ ହଇରାଣ କର ନାହିଁ। ଗାଁ ଲୋକଙ୍କ କଥା ଶୁଣି ଅସୁର ମନେ ମନେ ଭାବିଲା, ମୋର ଖାଇବା ପାଇଁ ଆଉ କଷ୍ଟ କରିବାକୁ ପଡ଼ିବନି। ମୁଁ ଗୋଟିଏ ଜାଗାରେ ବସି ଶଗଡ଼ ଲେଖାଏଁ ମଣ୍ଡା ପିଠା ଖାଇବି। ଏହାପରେ ଅସୁର ଗ୍ରାମବାସୀମାନଙ୍କୁ କହିଲା, ମୁଁ ତୁମମାନଙ୍କ କଥାରେ ରାଜି। ତା ପରଦିନ ଠାରୁ ଲୋକମାନେ ପାଳି କରି ପ୍ରତ୍ୟେକ ଦିନ ଶଗଡ଼ ଲେଖାଏଁ ମଣ୍ଡା ପିଠା ପଠାଇଲେ। ଅସୁର ଶଗଡ଼ ଯାକ ମଣ୍ଡା ପିଠା ଖାଉଥିଲା, ତା ସହିତ ପିଠା ନେଉଥିବା ଲୋକଙ୍କୁ ମଧ୍ୟ ଖାଇଦେଉଥିଲା। ଦିନେ ଜଣେ ଗରିବ ବୁଢ଼ୀର ପାଳି ପଡ଼ିଲା। ତାର ଗୋଟିଏ ବୋଲି ପୁଅ। ପୁଅ ପିଠା ନେଇ ଜଙ୍ଗଲକୁ ଗଲେ ଅସୁର ତାକୁ ଖାଇଯିବ। ଏକଥା ଭାବି ଭାବି ମନ ଦୁଃଖରେ କାନ୍ଦିବାକୁ ଲାଗିଲା। ସେହି ଗ୍ରାମରେ ପାଣ୍ଡବ ପାଞ୍ଚ ଭାଇ ରହୁଥିଲେ। ବୁଢ଼ୀର କାନ୍ଦ ଶୁଣି ଭୀମ କହିଲେ, ମାଉସୀ, ତୁମେ ଏତେ କାନ୍ଦନା। ତୁମ ପୁଅ ବଦଳରେ ମୁଁ ପିଠା ଶଗଡ଼ ନେଇ ବଣକୁ ଯିବି। ତା ପରଦିନ ଶଗଡ଼ରେ ମଣ୍ଡାପିଠା ଧରି ଭୀମ ଜଙ୍ଗଲକୁ ଗଲେ। ସେ ବାଟଯାକ ଗୋଟେ ଗୋଟେ କରି ମଣ୍ଡାପିଠା ଖାଇଲେ। ଅସୁର ପାଖରେ ପହଞ୍ଚିଲା ବେଳକୁ ସବୁଯାକ ମଣ୍ଡାପିଠା ସରିଗଲା। ଅସୁରଟି ଶଗଡ଼କୁ ଅପେକ୍ଷା କରି ବସିଥାଏ। ଶଗଡ଼ ଆସିବାର ଦେଖି ଅସୁରଟି ଶଗଡ଼ ପାଖକୁ ଗଲା। ଶଗଡ଼ରେ ମଣ୍ଡାପିଠା ନଥିବାର ଦେଖି ଅସୁର ଦାନ୍ତ କଡ଼ମଡ଼ କଲା ଓ ଗର୍ଜନ କରି ଭୀମକୁ ଖାଇବା ପାଇଁ ମାଡ଼ି ଆସିଲା। ଭୀମ ତ ଭାରି ବଳୁଆ ଥିଲେ, ସେ ଅସୁରକୁ ଡରିଲେ ନାହିଁ। ଭୀମ ଅସୁର ସହ ଲଢ଼େଇ କରି ଅସୁରକୁ ମାରିଦେଲେ। ଭୀମ ସେଇ ମଣ୍ଡାଖିଆ ଅସୁରକୁ ମାରି ଦେଇଥିବାରୁ ଗାଁର ଲୋକମାନେ ଭୀମକୁ ଖୁବ୍ ଆଦର କଲେ। ସେହି ଦିନଠାରୁ ଗାଁର ଲୋକମାନେ ମନ ଖୁସିରେ ରହିଲେ।